ଖଡ଼ଗಂ ଚକ୍ରଗଦେଷୁ ଚାପ ପରିଘାಂ ଶୂଲಂ ଭୂଷଣ୍ଡିಂ ଶିରଃ ଶଙ୍ଖಂ ସନ୍ଦଧତି କରୈସ୍ତ୍ରିନୟନାं ସର୍ବାଙ୍ଗଭୂଷାବୃତାं ନୀଲାଶ୍ମଶିପାଶଦଶକାं ସେବେ ମହାକାଲିକାं यामास्तौ ସପିତେ ହରौ କମଲଜୋ ହନ୍ତୁಂ ମଧୁଂ କୈଠବಂ। ଶ୍ରୀ ଶ୍ରୀ ମା ଦକ୍ଷିଣେଶ୍ୱରୀ ଦଣ୍ଡକାଳୀ କି ଶତକୋଟି ନମସ୍କାର। ଆମ ଭଞ୍ଜନଗରର ମା ଦକ୍ଷିଣେଶ୍ୱରୀ ଦଣ୍ଡକାଳୀର ଆଜିକି 5 ବର୍ଷ ପୂର୍ତ୍ତି, 13 ଦିନର ତପସ୍ୟା ଦଣ୍ଡଯାତ୍ରା ଅତି ସୁରୁଖୁରୁରେ ମାଆଙ୍କ ଆଶୀର୍ବାଦରୁ 13 ଦିନ ଯଥାରୀତି ଅନୁସାରେ ଦଣ୍ଡଯାତ୍ରା ସମାପନ କରି ଆଜି 13 ଦିନରେ ମେରୁଯାତ୍ରା ଏବଂ ଝାମୁ ଯାତ୍ରାର ମଧ୍ୟ ଆୟୋଜନ କରାଯାଇଛି। ବର୍ତ୍ତମାନ 13 ଦିନର ଯେଉଁ ମେରୁଯାତ୍ରାର ଦଣ୍ଡୁଆ 13 ଭୁକ୍ତମାନେ, ସମସ୍ତ ଦଣ୍ଡୁଆ ଭାଇମାନେ ବନ୍ଧତୋଠକୁ ଯାଇକରି ସେଠାରେ ପୂଜା ଅର୍ଚ୍ଚନା କରି ପୁନଃ ନଗର ଭ୍ରମଣ ଦାତାଙ୍କ ଦ୍ୱାରକୁ ଯିବେ। ଦାତାଙ୍କ ଦ୍ୱାରରେ ପୂଜା ଅର୍ଚ୍ଚନା ସାରି ନଗର ଭ୍ରମଣ କରିକିରି ମେରୁ ତୋଟା, ମେରୁ ସ୍ଥାନ ଯେଉଁଟାକୁ କୁହାଯାଉଛି, ସେଠାରେ ପହଞ୍ଚିକିରି ମେରୁ ଯାତ୍ରାର ଆୟୋଜନ, ପୂଜା ପାଠ ଆୟୋଜନ। ତତ୍ସଙ୍ଗେ ସଙ୍ଗେ ବିଶେଷ ଆଜି ସେଇଦିନ ଝାମୁ ଯାତ୍ରା ମଧ୍ୟ, ଆମର ଗତ ଦୀପାବଳିରେ ଯେଉଁ ଝାମୁ ଯାତ୍ରା ଆରମ୍ଭ କରାଯାଇଥିଲା, ବିଧିବିଧାନ ଅନୁସାରେ ସମସ୍ତ ପ୍ରକାର ଆୟୋଜନ କରାଯାଇଛି। ଦେଖନ୍ତୁ, ସେପଟେ ଝାମୁ ଯାତ୍ରାର ଆୟୋଜନ କରାଯାଇଛି। ଆମର ଦଣ୍ଡୁଆ ଭାଇମାନେ, ତେରଭୋକ୍ତାମାନେ, ପାଟ ଦଣ୍ଡୁଆ, ପଡ଼ି ଦଣ୍ଡୁଆ, ଆମର ପୂଜକ ଦେବୀ ଭାଇ ଏବଂ ତାଙ୍କ ସହିତ ମଧ୍ୟ ସାଙ୍ଗସାଥି ମଧ୍ୟ ଆସିଛନ୍ତି। ସମସ୍ତେ ଏଇ ଯଥାରୀତି ଅନୁସାରେ 13 ଦିନର ବହୁତ ତପସ୍ୟା ନେଇକରି ଆଜି ଆମେ ମେରୁଯାତ୍ରାରେ ପହଞ୍ଚିଛନ୍ତି। ମାଆଙ୍କ ଆଶୀର୍ବାଦ, ଜନସାଧାରଣଙ୍କର ସହଯୋଗ, ସାମ୍ବାଦିକ ଭାଇମାନଙ୍କର ସହଯୋଗ, ସମସ୍ତ ସହଯୋଗରେ ଆଜି ଭଞ୍ଜନଗର ସହର ବା ଘୁମୁସର ମାଟିରେ ଦଣ୍ଡଯାତ୍ରା ଆମେ ମାଆଙ୍କୁ ଧରି ଆମେ 13 ଦିନ ଯାତ୍ରା ସୁଚାରୁ ରୂପେ ମାଆଙ୍କ ଆଶୀର୍ବାଦ ସହିତରେ ସମସ୍ତଙ୍କର ଜନସାଧାରଣ ସହଯୋଗରେ 13 ଦିନ ଯାତ୍ରା କରି ଆମେ ମେରୁ ଯାତ୍ରାରେ ଆଜି ପହଞ୍ଚିଛୁ। ଜୟ ମା ଦକ୍ଷିଣେଶ୍ୱରୀ ଦଣ୍ଡକାଳୀ। ତା ସହିତ ପାତାଳେଶ୍ୱର ମା ଭୈରବୀଙ୍କୁ ମଧ୍ୟ ଆମେ ଆବାହନ ବା ଦକ୍ଷିଣେଶ୍ୱରୀ ଦଣ୍ଡକାଳୀକୁ ମଧ୍ୟ ଆବାହନ କରିକିରି ସମସ୍ତ କାର୍ଯ୍ୟକ୍ରମକୁ ସମାପନ ସହିତ ଆଜି ଦିବା 3 ଘଣ୍ଟା ସମୟରେ ଝାମୁ ଯାତ୍ରାର ଆୟୋଜନ କରାଯାଇଛି। ପୁରା ବିଧିବିଧାନ ଅନୁସାରେ ଦଣ୍ଡର ଯେଉଁ ନିୟମ ରହିଛି, ଦଣ୍ଡଯାତ୍ରା ବିଧାନ ଯାହା ରହିଛି, ଏଇ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ତେରଭୁକ୍ତା ଭାଇ ଏବଂ ଦଣ୍ଡୁଆ ଭାଇମାନେ ବନ୍ଧତୋଠକୁ ଯିବେ, ସେଠାରେ ନୀତି ନିୟମ ସାରି ନଗର ଭ୍ରମଣ କରି ପୁନଃ ମେରୁତଟାକୁ ଆଗମନ କରିବେ, ଆମର ଝାମୁ ଯାତ୍ରାର ଆୟୋଜନ କରିବେ।
ଶ୍ରୀ ଶ୍ରୀ ମା ଦକ୍ଷିଣେଶ୍ୱରୀ ଦଣ୍ଡକାଳୀ ମା ଭଗବତୀ ଶ୍ରୀ ରାଜରାଜେଶ୍ୱରୀ ଭଞ୍ଜନଗର ମା ଦଣ୍ଡକାଳୀ, ଯେଉଁଟାକି ଆମର ଦୀପାବଳି ଦିନ ହେଇଥିଲା, ଝାମୁ ପୂଜା କରାହେଇଥିଲା, ଯେଉଁଟାକି ଆମ ଲୋକମାନଙ୍କର ଅଶୋଚନୀୟ, ମାନେ ସେମାନଙ୍କର ମନର ଭିଡ଼ ହେଇଯାଇଥିଲା ଯେ ଯେଉଁଟାକି ଦୀପାବଳିରେ ହିଁ କରାହେବ ନାହିଁ, ସେଇଟା ଦୀପାବଳି ଦିନ ସେଇଟା ଗୁରୁଙ୍କର ଆଦେଶ ହେଇଥିଲା, ଯେଉଁଟାକି ଆମର ମେରୁ ଦିନ, ଯେଉଁ ଆମର ମାସନ୍ତ ମେରୁ ହେଉଛି, ସେଇଟାରେ ଝାମୁ ପୂଜା କରାଯାଏ। ସେଥିପାଇଁ ଲୋକମାନଙ୍କ ପାଇଁ ଆଉ ସର୍ବମଣ୍ଡଳ ଯେଉଁ ଭକ୍ତମାନେ ଆସିବେ, ସମସ୍ତଙ୍କର ଦୟା ମାଆଙ୍କର ଆଶୀର୍ବାଦ ପଡ଼ିବ ଏବଂ ଏ ଭଞ୍ଜନଗର ମଣ୍ଡଳକୁ ମା ଘଣ୍ଟ ଘୋଡ଼େଇ ରଖିବେ। ମାଆଙ୍କର ଆଶୀର୍ବାଦ ଆଉ ଯେଉଁଟାକି ସ୍ୱପ୍ନ ଆଦେଶ ହେଇଥିଲା, ସେ ଆଦେଶ ଅନୁସାରେ ଆମେ ଝାମୁ ଯାତ୍ରା କରୁଛୁ। ଆମର ଯେଉଁ ଭକ୍ତମାନେ ଶ୍ରଦ୍ଧାଳୁମାନେ ଆସିବେ, ସମସ୍ତେ ମାଆଙ୍କର ରୁଣ୍ଡ ହେଇକିରି ଝାମୁ ଯାତ୍ରା ଦେଖନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ପାଆନ୍ତୁ। ଏହା ହିଁ ମାଆଙ୍କର ସଦା ଆଉ ସର୍ବଦା ଦୟା ସିନ୍ଦୁର ସବୁ ଜିନିଷ ମାନେ ଭକ୍ତମାନଙ୍କ ଘରେ ରହିବ।